ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ପରାତ୍ପର ପରମେଶ୍ୱର ପ୍ରଭୁ ଜଗନ୍ନାଥଙ୍କର ପ୍ରତୀକାତ୍ମକ ବିଗ୍ରହ ପତିତପାବନ ଦେବଙ୍କର ପଦାରବିନ୍ଦରେ, ପ୍ରଭୁ ଜଗତ ଠାକୁର ଜଗତ ବନ୍ଧୁଙ୍କ ପଦାରବିନ୍ଦରେ, ସେଇ ପଦ ତଳେ ଶତକୋଟି ପ୍ରଣାମ, ପଦାରବିନ୍ଦରେ ଶତକୋଟି ପ୍ରଣାମ। ଚୁନରା ସେବକ ଆଜି ପ୍ରଭୁଙ୍କର ସେବା କରିବା ପାଇଁ ଆଗଭର ହେଇ ପହଞ୍ଚି ଯାଇଛନ୍ତି ଶ୍ରୀମନ୍ଦିର ନୀଳଚକ୍ର ବା ଶୀର୍ଷ ଭାଗରେ, ଶ୍ରୀମନ୍ଦିରର ଶୀର୍ଷ ଭାଗରେ। ଆଜି ସମସ୍ତଙ୍କର ଇଚ୍ଛା ଥିଲା ଯେ ଶ୍ରୀବତ୍ସ ଖଣ୍ଡଶାଳ ସବୁବେଳେ ଦେଖୁ, ସିଂହଦ୍ୱାର ଦେଖୁ, ପତିତପାବନ ଦେବଙ୍କର ଦର୍ଶନ କରୁ, ଅରୁଣ ସ୍ତମ୍ଭଙ୍କର ଦର୍ଶନ କରୁ, ତାପରେ ନୀଳଚକ୍ରରେ ସେଇ ପ୍ରଭୁଙ୍କର ଧ୍ୱଜାବନ୍ଧା ସେବାକୁ ଦର୍ଶନ କରିଥାଉ। ଆଜି କ'ଣ ସିଧାସଳଖ ଆମେ ଶ୍ରୀମନ୍ଦିରର ମହାପ୍ରଭୁଙ୍କର ବଡ଼ ଦେଉଳର ଦର୍ଶନର ଶୀର୍ଷ ଭାଗ କରି ଚୁନରା ସେବକଙ୍କର ଦର୍ଶନ ପ୍ରାପ୍ତି ହେଇସାରିଲେଣି। ଆଜି ମହାପ୍ରଭୁଙ୍କର ନିର୍ଦ୍ଦେଶ ନିଶ୍ଚିତ ଭାବରେ ପାଇଛନ୍ତି ଚୁନରା ସେବକ, ଯାଇ ପହଞ୍ଚିଛନ୍ତି ସେଇ ଶୀର୍ଷ ଭାଗରେ ତାଙ୍କର ଧ୍ୱଜାର ପରିବର୍ତ୍ତନ କରିବା ପାଇଁ। ଧ୍ୱଜା ପରିବର୍ତ୍ତନ ଦର୍ଶନ କରିବେ ଆପଣ, ମନ ଭିତରେ ଆଶା ଇଏ ପରିବର୍ତ୍ତନର ଧ୍ୱଜାର ପରିବର୍ତ୍ତନ ପ୍ରଭୁ ପ୍ରତ୍ୟେକ ଦିନ କରନ୍ତି, ପୁଣି ପ୍ରତ୍ୟେକ ଦିନ ପ୍ରତିଦିନ ଧ୍ୱଜା ପରିବର୍ତ୍ତନ କରନ୍ତି, ତିନୋଟି ରଙ୍ଗକୁ ନେଇ କରନ୍ତି, ଅର୍ଥାତ୍ ଧଳା ରଙ୍ଗ, ହଳଦିଆ ରଙ୍ଗ, ଲାଲି ରଙ୍ଗ, ତିନୋଟି ରଙ୍ଗ ହିଁ ପ୍ରଭୁଙ୍କର ପତିତପାବନ ବାନା ସ୍ୱରୂପରେ ବନ୍ଧା ଯାଇଥାନ୍ତି। କାହିଁ ମହାପ୍ରଭୁ କାହିଁକି ତିନୋଟି ରଙ୍ଗକୁ ସିଏ ପତିତପାବନ ବାନା ସ୍ୱରୂପରେ ଗ୍ରହଣ କରନ୍ତି? ଅନେକ ଭକ୍ତଙ୍କ ମନ ଭିତରେ ଏହା ଅନେକ ଥର ପ୍ରଶ୍ନ ଆସିଛି। ଅନ୍ୟ ରଙ୍ଗମାନ ରହିଛନ୍ତି, କିନ୍ତୁ ପ୍ରଭୁ ଲାଲି ରଙ୍ଗ, ହଳଦିଆ ରଙ୍ଗ, ଧଳା ରଙ୍ଗର ଇଏ ତିନୋଟି ରଙ୍ଗକୁ ନେଇ ପତିତପାବନ ବାନା ସ୍ୱରୂପରେ ମହାପ୍ରଭୁ ଭକ୍ତମାନଙ୍କ ଉଦ୍ଦେଶ୍ୟରେ ସେଇ ନୀଳଚକ୍ରର ଶୀର୍ଷ ଭାଗରେ ଫରଫର ହେଇ ଉଡ଼େଇଥାନ୍ତି। ବାସ୍ତବରେ ଏ କ୍ଷେତ୍ର, ଏ ପ୍ରଭୁ ଯେତେବେଳେ ଦେଖିବେ, କାରଣ ଏ କ୍ଷେତ୍ର ହେଉଛି ରହସ୍ୟପୂର୍ଣ୍ଣ କ୍ଷେତ୍ର, ପ୍ରଭୁଙ୍କର ଲୀଳା ମଧ୍ୟ ରହସ୍ୟପୂର୍ଣ୍ଣ, ସବୁ ରହସ୍ୟ ଭିତରେ ରୁହନ୍ତି, ପୁଣି ସବୁ ଉନ୍ମୁକ୍ତ ଭିତରେ ପ୍ରଭୁ ମଧ୍ୟ ରହନ୍ତି। ସହଜରେ ଷୋଡ଼ଶ ଦିନାତ୍ମକ ପୂଜା, ମାଧବଙ୍କର ଉପାସନା, ଦୁର୍ଗା ମାଧବଙ୍କର ଉପାସନା ପ୍ରତ୍ୟେକ ଦିନ ଦେଖୁଛନ୍ତି। 8 ଦିନ, ଶେଷ 8 ଦିନ ନାରାୟଣୀ ମନ୍ଦିରକୁ ଆସୁଛନ୍ତି, ତାହା ମଧ୍ୟ ଆପଣ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଦର୍ଶନ ପ୍ରାପ୍ତି ହେଉଛନ୍ତି ଦୁର୍ଗାଙ୍କୁ ଏବଂ ମାଧବଙ୍କୁ। ସେ ମାଧବଙ୍କର ଉପାସନା, ମାଧବ କିଏ ନା ମାଧବ ହେଉଛନ୍ତି ଇଏ ସତ୍ୟ ତତ୍ତ୍ୱ। କାରଣ ସପ୍ତାଭରଣ ଶ୍ରୀମନ୍ଦିରର ରତ୍ନ ସିଂହାସନରେ ସପ୍ତଧା ବିଗ୍ରହଙ୍କର ଦର୍ଶନ ଆପଣ ପ୍ରାପ୍ତି ହେଇଥାନ୍ତି। ବଡ଼ ଠାକୁର ବଡ଼ବାଡ଼ ମଣିମା ବଳଭଦ୍ରଙ୍କର, ଦେବୀ ସୁଭଦ୍ରାଙ୍କର ଦର୍ଶନ, ଜଗନ୍ନାଥଙ୍କର ଦର୍ଶନ, ସୁଦର୍ଶନଙ୍କର ଦର୍ଶନ, ମାଧବଙ୍କର ଦର୍ଶନ, ଭୂଦେବୀଙ୍କର ଦର୍ଶନ, ଶ୍ରୀଦେବୀଙ୍କର ଦର୍ଶନ। କିନ୍ତୁ ପ୍ରାୟତଃ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଆମେ ଦର୍ଶନ କରିଥାଉ, ମାଧବଙ୍କର ଦର୍ଶନ ସହଜରେ ମିଳିନଥାଏ। କିନ୍ତୁ ଏ ଆଶ୍ୱିନ ମାସରେ ଷୋଡ଼ଶ ଦିନାତ୍ମକ ପୂଜା ଅବସରରେ ଦୁର୍ଗା ମାଧବଙ୍କର ଏକତ୍ର ରୁନ୍ଧା ହୋଇ ଯେଉଁ ଦର୍ଶନ ଦେଇଥାନ୍ତି, ଭକ୍ତମାନେ ସମ୍ପୂର୍ଣ୍ଣ ରୂପେ ଏ ମାଧବଙ୍କର ଦର୍ଶନ ପ୍ରାପ୍ତି ହେଇଥାନ୍ତି। ସେ ମାଧବଙ୍କୁ ଦର୍ଶନ କରି ସତ୍ୟ ତତ୍ତ୍ୱକୁ ହିଁ ଦର୍ଶନ କରିଥାନ୍ତି। କାରଣ ରତ୍ନ ସିଂହାସନରେ ସତ୍ୟର ତତ୍ତ୍ୱ ହେଉଛନ୍ତି ମାଧବ। ବଡ଼ବାଡ଼ ମଣିମା ବଳଭଦ୍ର ହେଉଛନ୍ତି, ସିଏ କୋଉ ତତ୍ତ୍ୱ ନା ସିଏ ଆତ୍ମତତ୍ତ୍ୱ। ବଳଭଦ୍ରଙ୍କୁ କୁହାଯାଏ ବଳଭଦ୍ର ବଡ଼ବାଡ଼ ମଣିମା ଆତ୍ମତତ୍ତ୍ୱ। ଦେବୀ ସୁଭଦ୍ରାଙ୍କୁ କୁହାଯାଏ ସିଏ ହେଉଛନ୍ତି ବିଦ୍ୟାତତ୍ତ୍ୱ, ଏବଂ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ପରମତତ୍ତ୍ୱ। ବଳଭଦ୍ର ଯଦି ଆତ୍ମତତ୍ତ୍ୱ, ଦେବୀ ସୁଭଦ୍ରା ହେଉଛନ୍ତି ବିଦ୍ୟାତତ୍ତ୍ୱ, ଜଗନ୍ନାଥ ହେଉଛନ୍ତି ପରମତତ୍ତ୍ୱ, ତେବେ ଚକ୍ରରାଜ ସୁଦର୍ଶନ କେଉଁ ତତ୍ତ୍ୱରେ ଯିବେ ନା ସୁଦର୍ଶନ ହେଉଛନ୍ତି ମହାତତ୍ତ୍ୱ। ମହାପ୍ରଭୁଙ୍କର ମହାତତ୍ତ୍ୱ ହେଉଛନ୍ତି ଚକ୍ରରାଜ ସୁଦର୍ଶନ। ସେଇ ନୀଳଚକ୍ର ନିକଟକୁ ଚୁନରା ସେବକ ହିଁ ଯାଉଛନ୍ତି, କାରଣ ଚକ୍ରରାଜ ସୁଦର୍ଶନ ଯିଏ, ପ୍ରଭୁଙ୍କର ନୀଳଚକ୍ର ମଧ୍ୟ ସିଏ। ଜଣେ ସ୍ତମ୍ଭାକାରରେ ରହିଥିବା ବେଳେ ଜଣେ ବୃତ୍ତାକାରରେ ଶୀର୍ଷ ଭାଗରେ ରହିଛନ୍ତି, ଜଣେ ବାମ ପାର୍ଶ୍ୱରେ ରତ୍ନମଣ୍ଡପରେ ରତ୍ନ ସିଂହାସନରେ ଅବସ୍ଥାନ କରୁଥିବା ବେଳେ ଜଣେ ଶ୍ରୀମନ୍ଦିରର ଶୀର୍ଷ ଦେଶରେ ସେ ସ୍ଥାପନା ହୋଇଛନ୍ତି। ତେବେ ସେଇ ସୁଦର୍ଶନ ହେଉଛନ୍ତି ମହାତତ୍ଵ, ମାଧବ ହେଲେ ସତ୍ୟ ତତ୍ତ୍ୱ। କିନ୍ତୁ ଯେଉଁ ଭୂଦେବୀ ରହିଲେ, ଶ୍ରୀଦେବୀ ରହିଲେ, ଭୂଦେବୀ ହେଉଛନ୍ତି ନିର୍ଗୁଣ ତତ୍ତ୍ୱ ଏବଂ ଶ୍ରୀଦେବୀ ହେଉଛନ୍ତି ତୁରୀୟ ତତ୍ତ୍ୱ। ସପ୍ତଧା ବିଗ୍ରହଙ୍କର ଦର୍ଶନ ସପ୍ତ ତତ୍ତ୍ୱ ବୋଲି କୁହାଯାଏ। କାରଣ ତତ୍ତ୍ୱପୂର୍ଣ୍ଣ ତତ୍ତ୍ୱରେ ଯିଏ ଖୋଜିଛି ମହାପ୍ରଭୁଙ୍କୁ ପାଇଛି, ବିନା ତତ୍ତ୍ୱରେ ଯିଏ ଖୋଜିଛି ସିଏ ପୁଣି ମହାପ୍ରଭୁଙ୍କୁ ପାଇଛି। କାରଣ ମହାପ୍ରଭୁଙ୍କର ଏଭଳି ମହାପ୍ରଭୁଙ୍କର ଲୀଳା, ମନ୍ତ୍ର ଉଚ୍ଚାରଣ କରିବେ, ସ୍ତୁତି ଉଚ୍ଚାରଣ କରିବେ, ଶ୍ଲୋକ ଉଚ୍ଚାରଣ କରିବେ, ପ୍ରଭୁଙ୍କୁ ଆପଣ ଅନୁଭବ ପ୍ରାପ୍ତି ହେଇପାରିବେ। କୌଣସି ଉଚ୍ଚାରଣ ନ କରି ମଧ୍ୟ ଜଗନ୍ନାଥ ନାମକୁ ଧରିବେ, ତାହା ବି ମଧ୍ୟ ଅନୁଭବ କରିପାରିବେ, ପ୍ରଭୁଙ୍କୁ ପାଇପାରିବେ। ତେଣୁ ମହାପ୍ରଭୁଙ୍କର ସୁନ୍ଦର ଭାବରେ ଯେଉଁ ଧ୍ୱଜାବନ୍ଧା ସେବାକୁ ଆପଣ ଦର୍ଶନ କରୁଛନ୍ତି, ଚୁନରା ସେବକ ଏହି ସମୟରେ ଅପରାହ୍ନ ସମୟରେ ପ୍ରଭୁଙ୍କର ଧ୍ୱଜାବନ୍ଧା ସେବାକୁ ସମ୍ପନ୍ନ କରିବା ପାଇଁ ସେ ଆଗଭର ହୋଇଥାନ୍ତି। ମନ ଭିତରେ ସେବାର ମନୋଭାବ ଥାଏ, ସେବାର ମନୋଭାବକୁ ନେଇ ସେ ତାଙ୍କର ଯାତ୍ରା କରିଥାନ୍ତି, ମହାପ୍ରଭୁଙ୍କର ସେବାକୁ ସମ୍ପନ୍ନ କରିବେ। ଦୁଇ ଜଣ ଚୁନରା ସେବକ ଦଧିନୌତି ତଳେ ରହିଛନ୍ତି, ଆଉ ଜଣେ ଚୁନରା ସେବକ ନୀଳଚକ୍ର ନିକଟରେ ଦଧିନୌତି ଉପରେ ରହିଛନ୍ତି। ସମସ୍ତେ ସମସ୍ତଙ୍କର ସେବାରେ ମନ ନିମଗ୍ନ ରହିଛନ୍ତି। କିଏ ଉଲାଗି କରୁଛି ପତାକାମାନ, ଗତକାଲିର ପତାକାକୁ ଉଲାଗି କରି ତଳକୁ ପଠାଉଛନ୍ତି, ତଳେ ମଧ୍ୟ କେହି ସେଇ ପତାକାକୁ ଗ୍ରହଣ କରି ଏକାଠି କରି ଏକତ୍ରିତ କରି ସୁନ୍ଦର ଭାବରେ ସେ ପତାକାର ସଜାଡ଼ିବା ଦାୟିତ୍ୱ ମଧ୍ୟ ନେଇଛନ୍ତି। କାରଣ ଇଏ ସେବାରେ ସମସ୍ତେ ସମସ୍ତଙ୍କର ସେବାକୁ ଲକ୍ଷ୍ୟ ରଖିଥାନ୍ତି। ସେବା ପ୍ରତି ସେମାନଙ୍କର ଧ୍ୟାନ ଥାଏ, ସେବା ପ୍ରତି ସେମାନଙ୍କର ମନ ଥାଏ, ସେବା ପ୍ରତି ସେମାନଙ୍କର ଶ୍ରଦ୍ଧା ଥାଏ। ପ୍ରତ୍ୟେକ ସେବା, ଖାଲି ଯେ ଏ ସେବା ନୁହେଁ, କାରଣ ମହାପ୍ରଭୁଙ୍କର ଅନେକ ସେବା ଶ୍ରୀମନ୍ଦିର ଭିତରେ ରହିଛି। ଏଭଳି ଏକ ମନ୍ଦିର ମହାପ୍ରଭୁଙ୍କର ଗୋଟିଏ ସେବା କି ଜଣିଏ ସେବକ ନଥିବେ। ଅନ୍ୟାନ୍ୟ ମନ୍ଦିରମାନଙ୍କରେ ଗୋଟିଏ ପୂଜକ ଥାଆନ୍ତି, ସେବକ ନଥିବେ। କେବଳ ଶ୍ରୀମନ୍ଦିରରେ ହିଁ ସେବା କରୁଥିବା ବା ଉପାସନା ପୂଜା କରୁଥିବା ସେବକଙ୍କୁ ସେବକ ବୋଲି କୁହାଯାଏ। ଏମାନେ ହେଉଛନ୍ତି ସେବା କରିବେ ସେବକ, ଏମାନେ ହେଉଛନ୍ତି ସେବକ। କିନ୍ତୁ ଅନ୍ୟାନ୍ୟ ମନ୍ଦିରରେ ଆମେ ପୂଜକ ବୋଲି କହିଥାଉ। ଯିଏ ପୂଜା କରିଚାନ୍ତି ପ୍ରଭୁଙ୍କୁ, ଜଣିଏ ରହିବେ, ତାଙ୍କର ସ୍ୱଳ୍ପ ନୀତିରେ ସିଏ ତାଙ୍କର ପୂଜା ଅର୍ଚ୍ଚନା କରିବେ ସ୍ୱ ସ୍ୱ ମନ୍ଦିରରେ। କିନ୍ତୁ ମହାପ୍ରଭୁଙ୍କର ଏଇ ବିଶାଳ ମନ୍ଦିର, ଏ ବିଶାଳ ସଂସ୍କୃତି ଭିତରେ ମହାପ୍ରଭୁଙ୍କର ବଡ଼ ଦେଉଳରେ ଅନେକ ନୀତି, ତା ସହିତ ପର୍ବପର୍ବାଣୀ ନୀତି, ଉତ୍ସବାଦି ନୀତି। କାରଣ ଉତ୍ସବାଦି ନୀତି, ପର୍ବପର୍ବାଣୀ ନୀତି ସହିତ ଦୈନନ୍ଦିନ ନୀତି ହେଇଥାଏ। ଯେ ଆଜି ଅମୁକ ପର୍ବ ଅଛି, ଉତ୍ସବ ଅଛି, ଦୈନନ୍ଦିନ ନୀତିରୁ କ୍ଷୁଣ ହେବ, ତା ହେଇପାରିବନି। ଦୈନନ୍ଦିନ ନୀତି ସହିତ ଯେମିତି କର୍ପୂର ଆଳତୀ ଦେଖୁଛନ୍ତି, ପ୍ରତ୍ୟେକ ଦିନ ଅନୁଷ୍ଠିତ କରନ୍ତି ଚୁନରା ସେବକ। ଏ ଆଳତୀ ପ୍ରତିଦିନ ଅନୁଷ୍ଠିତ ହୋଇଥାଏ। ଯେ ଆଜି ବର୍ଷା ହେଉଛି, ଆଜି ବିଳମ୍ବ ହେଲାଣି, ତୁରନ୍ତ ପତାକା ବାନ୍ଧିଦେବା, ତା ହେଇପାରିବନି। କାରଣ କର୍ପୂର ଆଳତୀ କରିବେ, ଧ୍ୱଜାବନ୍ଧା ଯେମିତି ଧ୍ୱଜାବନ୍ଧାକୁ ପ୍ରତିଦିନ କରିଥାନ୍ତି, ସେଇଭଳି ଭାବରେ କୁମୁଦ ହନୁମାନଙ୍କ ନିକଟରେ ଚୁନରା ସେବକ କର୍ପୂର ଆଳତୀ ମଧ୍ୟ ପ୍ରତିଦିନ କରିଥାନ୍ତି। ଆପଣ ଦର୍ଶନ ପ୍ରାପ୍ତି ହେଇଥାନ୍ତି ଏଇ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ। ସିଦ୍ଧାର୍ଥ ଟେଲିଭିଜନ ନେଟୱାର୍କର ଏ ଚତୁର୍ଥ ଚ୍ୟାନେଲଟି ପ୍ରଭୁ ହିଁ ଜନ୍ମ ଦେଲେ, ପ୍ରଭୁ ଜନ୍ମ ଦେଇ ପ୍ରଭୁଙ୍କ ପାଖରେ ରଖିଲେ, ପ୍ରଭୁଙ୍କର ସେବାରେ ରଖିଲେ। କାରଣ ଏଇ ଯେଉଁ ସେବାର ମନୋଭାବ ସେବକଙ୍କର ରହିଥାଏ, ସେଇଭଳି ଭାବରେ ଯିଏ ସେବାର ମନୋଭାବ ରଖିଥାନ୍ତି, ପ୍ରଭୁ ତାଙ୍କୁ ସୁଦୟ ହୁଅନ୍ତି, ପ୍ରଭୁ ତାଙ୍କୁ ସେବକ ଭାବରେ ଗ୍ରହଣ କରନ୍ତି। ଯାହାର ମନ ନିର୍ମଳ ଥାଏ। କାରଣ ପ୍ରାୟତଃ ଦେଖିବେ ପ୍ରଭୁଙ୍କ ଯିଏ ପ୍ରାପ୍ତି ହେଇଛି, ପ୍ରଭୁ ସଦାବେଳେ ଖୋଜନ୍ତି ସ୍ୱଚ୍ଛ ନିର୍ମଳ ସରଳ ହୃଦୟଟି। ପ୍ରଭୁଙ୍କୁ ଦରକାର ସରଳ ହୃଦୟଟି। କାରଣ ଈଶ୍ୱର ବିଶ୍ୱାସୀ ଥରେ ହେବେ, ଥରେ ଯଦି ଈଶ୍ୱର ବିଶ୍ୱାସୀ ହେଇଛନ୍ତି, ଈଶ୍ୱରଙ୍କୁ ବିଶ୍ୱାସ କରିଛନ୍ତି, ପ୍ରଭୁ ଆପଣଙ୍କୁ ଜନ୍ମ ଜନ୍ମ ଯାଏଁ ଆପଣଙ୍କୁ ବିଶ୍ୱାସ କରିଥିବେ।
ତେଣୁ ଯେଉଁ ପ୍ରଭୁଙ୍କ ଈଶ୍ୱର ବିଶ୍ୱାସ ବି ଲୋକ ରହିଥାନ୍ତି, ଏଭଳି ଭାବରେ ଈଶ୍ୱରଙ୍କୁ ବିଶ୍ୱାସ କରନ୍ତି, ଅନ୍ଧ ଭାବରେ ଈଶ୍ୱରଙ୍କୁ ବିଶ୍ୱାସ କରନ୍ତି। ଈଶ୍ୱର ବିଶ୍ୱାସୀ ଲୋକମାନେ ହିଁ ସରଳ ହେଇଥାନ୍ତି, ଈଶ୍ୱର ବିଶ୍ୱାସୀ ଲୋକମାନେ ନିଷ୍କପଟିଆ ହେଇଥାନ୍ତି। କପଟ, ଛନ୍ଦ, ଅହମ୍ଭାବ ମନ ଭିତରେ, ହୃଦୟ ଭିତରେ ନଥାଏ। ପ୍ରଭୁ ବିରାଜମାନ କରନ୍ତି। ପ୍ରଭୁ ଯଦି ବସିବେ, ଆମେ ଯଦି ବସୁଛେ ଗୋଟିଏ ସ୍ଥାନରେ, ସେ ସ୍ଥାନକୁ 10 ଥର ଦେଖୁଛେ। ହରିବୋଲ ଦେବା ପାଇଁ ଚୁନରା ସେବକ ସଂକେତ ପ୍ରଦାନ କଲେଣି। ହରିବୋଲ ଟିକିଏ, ହୁଳହୁଳି ଟିକିଏ ପ୍ରଭୁଙ୍କର ଏଇ ସେବା କାର୍ଯ୍ୟରେ ମଧ୍ୟ ପଡ଼ିଲେ ପ୍ରଭୁ ମଧ୍ୟ ପ୍ରସନ୍ନ ହୋଇଥାନ୍ତି। ମା ମାନେ, ଭାଇମାନେ ମଧ୍ୟ ହରିବୋଲ ହୁଳହୁଳି ସିଂହଦ୍ୱାର ସମ୍ମୁଖରେ ଯେଉଁମାନେ ଦଣ୍ଡାୟମାନ ହୋଇଥାନ୍ତି, ସେମାନେ ବି ପ୍ରଦାନ କରନ୍ତି, କାରଣ ସେମାନେ ଈଶ୍ୱର ବିଶ୍ୱାସ। ଈଶ୍ୱରଙ୍କୁ ଯିଏ ବିଶ୍ୱାସ କରିଛି, ଈଶ୍ୱର ତାକୁ ବିଶ୍ୱାସ କରନ୍ତି, ତା ପାଖେ ପାଖେ ରହିଥାନ୍ତି। ସରଳ ବିଶ୍ୱାସୀ। ଏ ଈଶ୍ୱର ବିଶ୍ୱାସୀ କଥା କହୁ କହୁ ମନେ ପଡ଼େ ଗୋଟେ ଗାଁଟିଏ ଥିଲା, ଦୁଇ ଜଣ କଥା ହେଉଥାନ୍ତି। ଦୁଇ ଜଣ କଥା ଭିତରେ ଗୋଟିଏ ଦରିଦ୍ର ଗାଁଟିଏ ଥାଏ। ଦରିଦ୍ର ଗାଁରେ ଦେଖିବେ, ପ୍ରାୟତଃ ଗାଁ ଗହଳିରେ ଯିବେ, ଈଶ୍ୱର ବିଶ୍ୱାସୀ ଲୋକକୁ ବିଶେଷ ଭାବରେ ପାଇବେ। ଗରିବଟିଏ ହେଇଥିବ, କିନ୍ତୁ ପ୍ରଭୁଙ୍କ ପ୍ରତି ଶ୍ରଦ୍ଧା ବିଶ୍ୱାସ ପ୍ରଗାଢ଼ ଥିବ। ଦରିଦ୍ର ଗାଁଟିଏ, ଗାଁରେ ଦେଖିଲେ ଏ ଦୁଇ ଜଣ ଯାଇଛନ୍ତି, ଏକାଧିକ ମନ୍ଦିର ରହିଛି ଗୋଟିଏ ଗାଁରେ, ଗରିବ ଗାଁରେ ଏକାଧିକ ମନ୍ଦିର ରହିଛି। ଅନେକ ଗାଁରେ ଗୋଟିଏ ହେଲେ ଚିକିତ୍ସାଳୟ ନାହିଁ, ମାନେ ପ୍ରାଥମିକ ଚିକିତ୍ସା ସ୍ୱାସ୍ଥ୍ୟ କେନ୍ଦ୍ର ବି ନାହିଁ। ଆଶ୍ଚର୍ଯ୍ୟ ହେଲେ ବୁଲୁଛନ୍ତି, ଗାଁ ଗାଁ ବୁଲୁଛନ୍ତି। ଗୋଟେ ଜଣକୁ ପଚାରିଲେ, କାରଣ ସେଇ ଈଶ୍ୱର ବିଶ୍ୱାସୀ ଲୋକ ହାବୁଡ଼େ ପଡ଼ିଛନ୍ତି, ତାକୁ ପଚାରିଲା, ଆଚ୍ଛା, ଏହା ତାଙ୍କୁ ବଡ଼ ବିସ୍ମିତ ଲାଗିଛି, ଆଶ୍ଚର୍ଯ୍ୟ ଲାଗିଛି ଯେ ଏତେ ଗାଁ ରହିଛି, ଏତେ ଲୋକ ରହିଛନ୍ତି, ସ୍ୱାସ୍ଥ୍ୟକେନ୍ଦ୍ର ଗୋଟିଏ ନାହିଁ, କୌଣସି ଔଷଧ ଦୋକାନ ଗୋଟିଏ ନାହିଁ। ଯେଉଁଠି ଦେଖିବ ମନ୍ଦିର ରହିଛି, ଛୋଟ ବଡ଼ ମନ୍ଦିର, ଆଉ ମନ୍ଦିର ପାଖରେ ଦୁଇ ଜଣ ତିନି ଜଣ ବସିଛନ୍ତି। ଏକୁ ଦେଖି ସେ ଚିନ୍ତା କରି ଗୋଟାକୁ ପଚାରିଲେ, ଜଣେ ଗାଁକୁ ପଚାରିଲେ, ଥରେ ସେ ଗାଁରେ ଜଣେ ବୃଦ୍ଧଙ୍କୁ ପଚାରିଲେ, ତୁମେ ଏଠି ବସିଛ କ'ଣ ପାଇଁ ବସ? ନା ବସିଛି, ଗଛ ମୂଳେ ବସିଥାନ୍ତି, ବସିଛି। ସେ ବୃଦ୍ଧଙ୍କ ସହିତ କଥା ହେଉଛନ୍ତି। ସେ କଥା ହଉ ତାଙ୍କୁ ପଚାରିଲେ, ସେ ଯୁବକ ଜଣ ପଚାରୁଛି, ଆଚ୍ଛା ଆଜ୍ଞା, ଆପଣଙ୍କ ଗାଁରେ ସ୍ୱାସ୍ଥ୍ୟକେନ୍ଦ୍ର ନାହିଁ, କିନ୍ତୁ ତିନୋଟି ମନ୍ଦିର ଆମେ ଦେଖୁଛୁ, ଚାରୋଟି ମନ୍ଦିର, ପାଞ୍ଚଟି ମନ୍ଦିର, ମୁଁ ଏହାର ମର୍ମ ବୁଝିପାରୁନି। ବୁଢ଼ା ଲୋକଟି, ବୃଦ୍ଧ ଲୋକଟି ହସି ଦେଇଛି। ଯୁବକଟିଏ, ଯୁବକ ସୁଲଭ ତାର ଇଏ ଜ୍ଞାନ କୁଆଡ଼ୁ ରହିବ? ବୃଦ୍ଧ ଜଣକ ସେ ଗଛ ମୂଳେ ବସି ହସୁଥାଏ। ତଥାପି ଯୁବକ ଜଣକ ଜାଣିବା ପାଇଁ ଚେଷ୍ଟା କରିଛି ବୃଦ୍ଧ ଠାରୁ। ବୃଦ୍ଧ ହସୁଥାଏ, ନିଶ୍ଚିତ ଜାଣିବା। ବର୍ତ୍ତମାନ ଧ୍ୱଜାବନ୍ଧା ଟିକେ ସେବା ଟିକେ ଦର୍ଶନ କ'ଣ, ଚୁନରା ସେବକ ଧ୍ୱଜା ତାଙ୍କର ମାଳାକୁର୍ତ୍ତି ପତାକାକୁ ସେ କାଢ଼ିକି ଅରଦ୍ୱାର ଲାଗି କରୁଛନ୍ତି। କାରଣ ପତାକା ଲାଗିର ଦୃଶ୍ୟ ଦର୍ଶନ କରିଦେଲେ ହିଁ ଜ୍ଞାନ ପ୍ରାପ୍ତି ହେଇଯିବେ। ଧ୍ୱଜାବନ୍ଧା ଦୃଶ୍ୟ ଦେଖିକି ଆପଣ ଅନୁଭବ କରିଛନ୍ତି ବୋଲି ଆଜି ଚାହିଁ ରହିଥାନ୍ତି ଜୟ ଜଗନ୍ନାଥ ଟିଭିରେ କେତେବେଳେ ହବ ଧ୍ୱଜାବନ୍ଧା ସେବା, ଏ ଚର୍ମଚକ୍ଷୁର ଟିକେ ଆପଣ ଦର୍ଶନ କରିବେ, ଏ ପାପ ନେତ୍ରକୁ ପବିତ୍ର ନେତ୍ର କରିବେ। କାରଣ ଯାହା ପାପ କରିଥିବେ, ଜ୍ଞାତ ପାପ ଅଜ୍ଞାତ ପାପ, ସେ ପାପକୁ ଧୋଇବା ପାଇଁ, ପାପକୁ ନାଶ କରିବା ପାଇଁ ଏ କ୍ଷେତ୍ରକୁ ଯେମିତି ଆସିବାକୁ ହେଇଥାଏ। କାରଣ ଜଣିଏ ଠାକୁର ହେଉଛନ୍ତି ପ୍ରଭୁ ଜଗନ୍ନାଥ, ସେଇ ପାପ ହରଣ କରନ୍ତି, ସମସ୍ତଙ୍କ ପାପକୁ ହରଣ କରନ୍ତି, ସମସ୍ତଙ୍କୁ ସେ ନିଷ୍ପାପ କରିଥାନ୍ତି। ଈଶ୍ୱର ବିଶ୍ୱାସୀ ଲୋକ ହିଁ ପ୍ରଭୁଙ୍କ ପ୍ରତି ଏ ବିଶ୍ୱାସ ରଖିଥାଏ। ସେଇ ଈଶ୍ୱର ବିଶ୍ୱାସୀ ଲୋକ ବୃଦ୍ଧ ଜଣକ ଯୁବକ ଜଣକ ପଚାରୁଛି, ତୁମ ଗାଁରେ ସ୍ୱାସ୍ଥ୍ୟକେନ୍ଦ୍ର ନାହିଁ, 3-4 ମନ୍ଦିର, ମନ୍ଦିରରେ ତୁମେ କ'ଣ ଠାକୁରଙ୍କୁ ଏମିତି ବିଶ୍ୱାସ କର? ବୁଢ଼ା ଜଣକ ହସି ଦେଇଛି, ବୃଦ୍ଧ ଲୋକ ହସି ଦେଇ ସେ ନିଶ୍ଚିତ ଭାବରେ ସେ କହିଛି, ଉତ୍ତର ଦେଇଛି, ଆମର ଏଠି ଈଶ୍ୱରକୁ ବିଶ୍ୱାସ କରନ୍ତି, ଠାକୁରଙ୍କୁ ଭାରି ବିଶ୍ୱାସ କରନ୍ତି। କୌଣସି ଅସୁବିଧା ପଡ଼ିଲେ ଆମେ ମନ୍ଦିରକୁ ଯାଇ ଭଗବାନଙ୍କୁ ଜଣେଇ ଦେଉ, ଆମର ସବୁ କାମ ହେଇଯାଏ। ମନ୍ଦିରକୁ ନଗଲେ ମଧ୍ୟ ଘରେ ବସି ମଧ୍ୟ ଆମେ ଠାକୁରଙ୍କୁ ଜଣେଇ ଦେଲେ ଆମ କଥା ଠାକୁର ବୁଝି ଦିଅନ୍ତି। ଯୁବକ ଜଣକ ବୁଝିବ କ'ଣ, ହସୁଛି ବୁଢ଼ା କଥା ଶୁଣି। ବୃଦ୍ଧ ଜଣକ ଏଭଳି କହୁଛନ୍ତି, ସିଏ ବି ଶୁଣୁଛି, ବୃଦ୍ଧ ଜଣକ ବି କହୁଛନ୍ତି, କିନ୍ତୁ ଭଗବାନଙ୍କ ଉପରେ ଆପଣଙ୍କର ଆସ୍ଥା ଅଛି ବୋଲି ଜଣାପଡ଼ୁଛି। ଯୁବକ ଜଣକ କହିଲା, ନାଇଁ ନାଇଁ ମଉସା, ଆପଣଙ୍କ ଆସ୍ଥା ଅଛି, ଭଗବାନଙ୍କ ପ୍ରତି ବିଶ୍ୱାସ କରନ୍ତି ବୋଲି ଜଣାପଡ଼ୁଛି, କିନ୍ତୁ ଇଏ ତ ଯୁଗ ପରିବର୍ତ୍ତନ, ଏଭଳି ଯୁଗରେ ବର୍ତ୍ତମାନ ଭାଇ କିଏ କେଉଁଠି ଗଲାଣି, ଆପଣ ମଉସା ଏମିତି କଥା କହୁଛନ୍ତି କ'ଣ? ରୋଗ ବୈରାଗ ଅଛି, ପୁଣି ଦେହ ପା ଅଛି, ଭଲ ମନ୍ଦ ଶରୀର ଥିଲେ ରୋଗ ଅଛି। ବୃଦ୍ଧ ଜଣକ ହସିଲେ, ସେ ଦେଖିଲେ, ପୁଣି ତାକୁ ଚାହିଁଲେ। ଏତିକିରେ ସେ କହୁଛନ୍ତି, ଯୁବକ ଜଣକ କହିଲେ ଆପଣଙ୍କ ଦେହ ଖରାପ ହେଲେ କ'ଣ କରିବେ? ଡାକ୍ତରଖାନା ଯିବେ। ମାନେ ଅଜା ନାତି ବୟସ ସେ କଥା ହେଉଛନ୍ତି। ବୁଦ୍ଧ ଜଣକ ତାକୁ ବି ନାତି ହିସାବରେ ତାକୁ କହୁଛି, ଆରେ ଦେହ ଖରାପ ହେଲେ କ'ଣ କରିବି? କିନ୍ତୁ ଆପଣମାନେ ଜାଣିଥିବେ, ସେ ଯେତେବେଳେ କହୁଛି ଯେ ତମର ମଉସା ଯେତେବେଳେ ଦେହ ଖରାପ ହେବ ତମେ କ'ଣ କରିବ, ସିଏ କହିଛି ନିଶ୍ଚିତ ଭାବରେ ମୁଁ ବଞ୍ଚିଯିବି। କାରଣ ଏତେ ଭଗବାନଙ୍କ ପ୍ରତି ସେ ବିଶ୍ୱାସ ରଖିଛି, ଭଗବାନ ଅଛନ୍ତି ମାନେ ମୋତେ ସାହାଯ୍ୟ କରିବେ, ସାହାଯ୍ୟର ହାତ ବଢ଼େଇବେ, ଏ ଦୃଢ଼ ବିଶ୍ୱାସ ବୁଦ୍ଧ ପାଖରେ ରହିଥାଏ। ଏମିତିରେ ଡାକ୍ତରକୁ ଖୋଜା ପଡ଼ିବା କଥା, ନିଶ୍ଚିତ ଦେହ ଖରାପ ହେଲେ ଖୋଜା ପଡ଼ିବ। ଯେତେବେଳେ କହିଛନ୍ତି, ବୃଦ୍ଧ ଜଣକ ଉତ୍ତର ବି ଦେଇଛନ୍ତି। ଯୁବକ କହିଲେ ନିଶ୍ଚିତ ଦେହ ଖରାପ ହେଲେ ଡାକ୍ତର ଆସିବେ, ଔଷଧ ଖାଇବ। ବୁଢ଼ା ପୁଣି ବୃଦ୍ଧ ଜଣକ ହସିଛନ୍ତି, ହସିକି ଉତ୍ତର ଦେଇଛନ୍ତି, ହଁ ଆମ ଭିତରୁ ଅନେକ ଡାକ୍ତରଖାନା ଯାଆନ୍ତି, ଡାକ୍ତରକୁ ଦେଖାନ୍ତି, ଔଷଧ ଖାଆନ୍ତି, କିନ୍ତୁ ସେଠାରେ ସିଏ ଡାକ୍ତରଖାନାରେ ଯିବେ ଯେତେବେଳେ ପଇସା ଦେବେ, ଔଷଧ ଖାଇବେ, ଔଷଧ କିଣିବେ। କିନ୍ତୁ ଆମ ପ୍ରଭୁଙ୍କ ପାଖକୁ ଯେତେବେଳେ ଯିବେ ପ୍ରଭୁ ବସିଥିବେ, ଆମେ କହିଦେଉ ପ୍ରଭୁ ଆମକୁ ଭଲ କରିଦିଅନ୍ତି। ତା ମାନେ ନୁହେଁ ଯେ ଆମେ ଔଷଧ ଖାଇବା, ଡାକ୍ତରଙ୍କ ପରାମର୍ଶ କରିବା। ଜଣେ ଜଣେ ବି ଈଶ୍ୱର ବିଶ୍ୱାସୀ ଥାଆନ୍ତି। କିଭଳି ଭାବରେ ସେ ଯେତେବେଳେ ପଚାରୁଛି, ତାହେଲେ ତୁମେ ଗୁହାରି କ'ଣ କରିବ ପ୍ରଭୁଙ୍କୁ? ନା ପ୍ରଭୁଙ୍କୁ କରିବି, ପ୍ରଭୁ ନିଶ୍ଚିତ ଶୁଣିବେ, ପ୍ରଭୁ ନିଶ୍ଚିତ ଶୁଣିବେ। ବୁଦ୍ଧ କହିଲେ ଦେଖ ତୁମେ ଯେଉଁ କଥା କହୁଛ, ଯୁବକ ପୁଣି ପଚାରୁଛି, ତୁମେ ଗୁହାରି ନୀରବରେ ଶୁଣିବେ, ତମେ କହିଲ ମଉସା ପ୍ରଭୁ ଗୁହାରି ଶୁଣନ୍ତି, ଦୁଃଖ ଶୁଣନ୍ତି, ଏହା ଠିକ୍, କିନ୍ତୁ ଭାଇ ତୁମେ ତ ଡାକ୍ତରଙ୍କ ପାଖରେ ଭଲ ହୋଇ ଫେରିବ ନା। ପୁଣି ବୃଦ୍ଧ ଜଣକ କହୁଛି, ଭଲ ହେବି କିଏ ମନା କରୁଛି? ଡାକ୍ତରଙ୍କ ପାଖରେ ଭଲ ହେବି ବୋଲି ମୁଁ ମନା କରୁନି, ଭଲ ନ ହେବି ବୋଲି କିଛି ଗ୍ୟାରେଣ୍ଟି ନାହିଁ, କାରଣ ଡାକ୍ତରଖାନା କ'ଣ କେହି ମରନ୍ତିନି। ପୁଣି ଡାକ୍ତର ବି କହନ୍ତି ଠାକୁରଙ୍କ ଦୟା ଥିଲେ ବଞ୍ଚିବ। ସେଇ ଡାକ୍ତର ବାବୁ କୁହନ୍ତି ଠାକୁରଙ୍କୁ ଡାକ, ଠାକୁରଙ୍କ ଦୟା ଥିଲେ ବଞ୍ଚିବ। ତେଣୁ ସିଧା ଠାକୁରଙ୍କ ପାଖକୁ ନ ଯାଇ ଡାକ୍ତରଙ୍କ ପାଖକୁ କାହିଁ ଯିବ? ଏ ବୃଦ୍ଧକୁ କ'ଣ ବୁଝେଇବ? ବୃଦ୍ଧକୁ ଯେତେ ଯୁବକ ଜଣକ ବୁଝେଇଛି, ବୃଦ୍ଧ ଯାହା ବୁଝିଛି ସେଇଆ, ଈଶ୍ୱର ବିଶ୍ୱାସୀ। ତେଣୁ ସେ ପୁଣି ଥରେ, ହଉ ଆପଣଙ୍କ କଥା ମାନିଲି, କିନ୍ତୁ ମୁଁ ଭାବୁଛି ଭଗବାନ ଆପଣମାନଙ୍କ ପାଇଁ ସେବା କରିବା ପାଇଁ ଡାକ୍ତରମାନଙ୍କୁ ପଠାଇଛନ୍ତି। ଯୁବକ ଜଣକ କହୁଛି, ପୁଣି ସେଇ ବୃଦ୍ଧକୁ କହୁଛି, ଡାକ୍ତରମାନଙ୍କୁ ପଠେଇଛନ୍ତି ଭଗବାନ, ସେ ହିଁ ତାଙ୍କ ଦୂତ ସ୍ୱରୂପରେ ପଠେଇଛନ୍ତି। ଡାକ୍ତରମାନେ ହେଉଛନ୍ତି ଠାକୁରଙ୍କର ପଠେଇଥିବା ଦୂତ ମଉସା। ବୁଢ଼ା ପୁଣି ହସିଛି, ପୁଣି ହସିଛି, ଚପଳତାର ସହିତ ସେ ଉତ୍ତର ଦେଇଛି ସେ ଯୁବକକୁ। କହିଛି କ'ଣ ନା, ଦେଖ ସବୁ ଶୁଣିଲି, ସବୁ ଠିକ୍ ଅଛି, ଆପଣ ଯେତେବେଳେ କହିଲେ ଠାକୁର ପଠେଇଛନ୍ତି ଦୂତକୁ ଡାକ୍ତର କରିକି, ଆଉ ସିଏ ସଦାବେଳେ ଦୂତ ହେଇ ଆସିଛନ୍ତି, କିନ୍ତୁ ଆମ ଠାକୁର ନିଜେ ଦର୍ଶନ ଦିଅନ୍ତି ମୋତେ, ସେ ଦୂତ ପଠାନ୍ତିନି। ଯେଉଁମାନେ ତାଙ୍କୁ ବିଶ୍ୱାସ କରନ୍ତି ସେମାନେ ଦୂତଙ୍କ ପାଖକୁ ଯାଆନ୍ତିନି, ଠାକୁରଙ୍କ ପାଖକୁ ଯାଆନ୍ତି। ବୃଦ୍ଧର ଉତ୍ତର ଶୁଣି ଯୁବକ ଜଣକ ସ୍ତବ୍ଧ ହେଇଛି। ଏତେ ଈଶ୍ୱର ବିଶ୍ୱାସୀ, ଜଣେ ବିଶ୍ୱାସ କରୁଛନ୍ତି ବିଜ୍ଞାନକୁ ବିଶ୍ୱାସ କରୁଛନ୍ତି, ଜଣେ ଜ୍ଞାନକୁ ବିଶ୍ୱାସ କରୁଛନ୍ତି, ଜଣେ ଈଶ୍ୱରକୁ ବିଶ୍ୱାସ କରୁଛନ୍ତି। ଦେହ ଖରାପ ହବ ଔଷଧ ଖାଇବା, ଔଷଧର ଭିତରେ ବି ପ୍ରଭୁଙ୍କର କୃପା ରହିବ, କିନ୍ତୁ ଏତେ ପ୍ରଗାଢ଼ ବିଶ୍ୱାସ, ଯେଉଁମାନେ ବିଶ୍ୱାସ କରନ୍ତି ତାଙ୍କୁ ଯେତେ ବୁଲେଇଲେ ବି ସେ ପ୍ରଭୁଙ୍କ ମାର୍ଗରେ ଥିବେ, ଯେତେ ପରୀକ୍ଷା କଲେ ବି ଆପଣ ସେ ପ୍ରଭୁଙ୍କୁ ଛାଡ଼ିବେ। ଯେତେ କଷ୍ଟ ପାଆନ୍ତୁ, ଯେତେ ଦୁଃଖ ପାଆନ୍ତୁ, ଯେତେ ରୋଗରେ ଯନ୍ତ୍ରଣା ପାଆନ୍ତୁ, ସେ ହିଁ ପ୍ରଭୁଙ୍କୁ ହାତ ଟେକିଥିବେ। ପ୍ରଭୁ ଯଦି ମୋତେ ଉଠେଇବେ, ପ୍ରଭୁ ଯଦି ଉଦ୍ଧାର ନ କରିବେ, ମୋତେ ଆଉ କେହି ଉଦ୍ଧାର କରିପାରିବେ ନାହିଁ। ଯୁବକ ଜଣକ ବୁଝିଛି, ବୃଦ୍ଧକୁ କହିଲା, ବୃଦ୍ଧ କହିଲା ହଁ ଠିକ୍ ଅଛି, ତମେ ବୁଝଉଛ ଠିକ୍ କଥା, ଦେହ ବୈରାଗ, ଆଜିକାଲି ଆଧୁନିକ ଯୁଗ, ବିଭିନ୍ନ ପ୍ରକାର ବଡ଼ ବଡ଼ ରୋଗ ଆସୁଛି ଠିକ୍, କିନ୍ତୁ ପ୍ରଭୁ ଚାହିଁଲେ ସବୁ ରୋଗକୁ ନିୟନ୍ତ୍ରଣ କରିପାରିବେ। ଈଶ୍ୱର ବିଶ୍ୱାସୀ ଯୋଗୁଁ, ସେ ବିଶ୍ୱାସ ଯୋଗୁଁ ଆଜି ଚୁନରା ସେବକ ଦେଖନ୍ତୁ ଅନନ୍ତ ଆକାଶ ଉପରକୁ ଉଠିଗଲା ଭଳି ସୁଉଚ୍ଚ ମନ୍ଦିରରେ, ଯେଉଁ ସ୍ଥାନକୁ ସମସ୍ତେ ଯିବା ପାଇଁ ଭୟଭୀତ ହେବେ ନିଶ୍ଚିତ ଭାବରେ, ସେଇ ନିର୍ଭୀକ ଭାବରେ କେବଳ ଯାଇଛନ୍ତି, ଦୃଢ଼ ବିଶ୍ୱାସ, ପ୍ରଭୁ ଅଛନ୍ତି, ଆମେ ସୁରକ୍ଷିତ ରହିବୁ।
ଯେ ପର୍ଯ୍ୟନ୍ତ ପ୍ରଭୁ ଅଛନ୍ତି ସେ ପର୍ଯ୍ୟନ୍ତ ଆମେ ସୁରକ୍ଷିତ ନିଶ୍ଚିତ ଭାବରେ ରହିବୁ। ପ୍ରଭୁ ରହିଛନ୍ତି, ରହିଥିଲେ ରହିବେ। ଆମେ ଯିବା, ଆମେ ଆସିବା। ମଣିଷ ଏ ପ୍ରାଣୀ ଯିବ ଆସିବ, ଏ ପ୍ରାଣ ଯିବ ଆସିବ, କିନ୍ତୁ ପ୍ରଭୁ ରହିଥିଲେ ରହିଛନ୍ତି, ରହିବେ ମଧ୍ୟ। ଜନ୍ମ ପରେ ଜନ୍ମ ଆମେ ନେଉଥିବା, କିନ୍ତୁ ପ୍ରଭୁ ତାଙ୍କର ସେମିତି ସବୁ ଜନ୍ମକୁ ଆମକୁ ଦେଉଥିବେ। ଆହା, ପ୍ରଭୁଙ୍କ କଥା କହୁ କହୁ ଭକ୍ତଙ୍କର କଥା ଦୃଶ୍ୟମାନ ହେଲେଣି। ଯେଉଁ ଭକ୍ତମାନେ ଆଜି ଠିଆ ହେଇଛନ୍ତି ସିଂହଦ୍ୱାର ସମ୍ମୁଖରେ ଦେଖୁଛନ୍ତି, ଭାବର ସାଗର ଭିତରେ ସମସ୍ତେ ଚାହିଁଛନ୍ତି ସେ ନୀଳଚକ୍ରକୁ। ଆହା, ଏ ହେଉଛି ସେଇ ପ୍ରଭୁଙ୍କର ଲୀଳା। ଯେତେବେଳେ ଯେଉଁ ମୁହୂର୍ତ୍ତରେ ଏ ଅକ୍ଷୟ ଦଣ୍ଡରେ ପତିତ ପାବନ ବାନା ପରିବର୍ତ୍ତନ ହୁଏ, ସିଂହଦ୍ୱାର ନୁହେଁ ସମଗ୍ର ଜଗତ ଚଳଚଞ୍ଚଳ ହୋଇ ଉଠନ୍ତି। ଖାଲି ଏ ମର୍ତ୍ତ୍ୟ ଲୋକରେ ଯିଏ ରହିଛନ୍ତି ସିଂହଦ୍ୱାର ସମ୍ମୁଖରେ ସିଏ ପ୍ରଭୁଙ୍କର ଏ ଦର୍ଶନ କରୁଛନ୍ତି ତା ନୁହଁ, ଦେବଲୋକରେ ମଧ୍ୟ ଦେବତାମାନେ ମଧ୍ୟ ଏଇ ଦର୍ଶନ କରିବା ପାଇଁ ସେ ଅପେକ୍ଷା କରିଥାନ୍ତି। କେତେବେଳେ ମହାପ୍ରଭୁଙ୍କର ପରମାତ୍ମାଙ୍କର ସେଇ ଧ୍ୱଜାବନ୍ଧା ଦର୍ଶନ ଟିକେ କରିବୁ, ସିଏ ବି ମଧ୍ୟ ଚାହିଁକି ରହିଥାନ୍ତି। ସୂର୍ଯ୍ୟ ନାରାୟଣ ମଧ୍ୟ ଧ୍ୱଜା ପରିବର୍ତ୍ତନର ଦର୍ଶନ ଦେଖି ସୂର୍ଯ୍ୟାସ୍ତ ହେଇଥାନ୍ତି। ଏ ମୁହୂର୍ତ୍ତ ଜଣେ ଭକ୍ତ କିଭଳି ଭାବରେ ପ୍ରଭୁଙ୍କୁ ଧରି, ହୃଦୟରେ କିଏ ପ୍ରଭୁଙ୍କୁ ରଖିଥାଏ, ଭାବନାରେ କିଏ ପ୍ରଭୁଙ୍କୁ ରଖିଥାଏ, ବିଗ୍ରହରେ କିଏ ପ୍ରଭୁଙ୍କୁ ଦେଖିଥାଏ, ଅନ୍ତରରେ କିଏ ପ୍ରଭୁଙ୍କୁ ଦେଖିଥାଏ। କାରଣ ପ୍ରଭୁ କେତେବେଳେ କାହାକୁ କୋଉ ରୂପରେ କୋଉ ସ୍ୱରୂପରେ କେଉଁ ସ୍ଥାନରେ ଦର୍ଶନ ଦେବେ ସେ କଥା ପ୍ରଭୁ ନିର୍ଦ୍ଧାରିତ କରିଥାନ୍ତି। ଭକ୍ତା ଜଣକ ଜଗନ୍ନାଥଙ୍କୁ ହାତରେ ଧରିଛନ୍ତି, ସେ ଜଗନ୍ନାଥଙ୍କୁ ସେଇ ବିଗ୍ରହ ମଧ୍ୟରେ ଦର୍ଶନ କରୁଛନ୍ତି। ଅନେକ ଭକ୍ତ ଅଛନ୍ତି, ସମସ୍ତଙ୍କ ହାତରେ ବିଗ୍ରହ ନାହିଁ, ସେମାନେ ବି ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି, ନୀଳଚକ୍ରରେ ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି। ଯେଉଁମାନେ ନୀଳଚକ୍ରରେ ଦର୍ଶନ କରୁଛନ୍ତି ସେମାନେ ପ୍ରଭୁଙ୍କୁ ପ୍ରାପ୍ତି ହେଉଛନ୍ତି। ଯେଉଁମାନେ ପତିତ ପାବନ ବାନାରେ ଦର୍ଶନ କରୁଛନ୍ତି ସେମାନେ ପ୍ରଭୁଙ୍କୁ ପ୍ରାପ୍ତି ହେଉଛନ୍ତି। ଯେଉଁମାନେ ବିଗ୍ରହରେ ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି ସେମାନେ ବି ପ୍ରାପ୍ତି ହେଉଛନ୍ତି। ଅର୍ଥାତ୍ ଭଗବାନ ସବୁଠି, ଜଳ ସ୍ଥଳ ଆକାଶ ସର୍ବତ୍ର ମହାପ୍ରଭୁ ବିଦ୍ୟମାନ। ଯିଏ ଯେଉଁ ଭାବରେ ଯେଉଁ ସ୍ଥାନରେ ଖୋଜେ ମହାପ୍ରଭୁ ପହଞ୍ଚି ଯାଆନ୍ତି। ମହାପ୍ରଭୁ ସବୁ ସ୍ଥାନକୁ ଗମନ କରିପାରନ୍ତି, ଯିଏ ଯେଉଁ ସ୍ଥାନରେ ରହି ପ୍ରଭୁଙ୍କୁ ଡାକିଥାଏ। ଅକ୍ଷୟ ଦଣ୍ଡରେ ସୁନ୍ଦର ଭାବରେ ପତାକାକୁ ପରିବର୍ତ୍ତନ କରିବା ପାଇଁ କର୍ଣ୍ଣିକା ଉପରେ ଦଣ୍ଡାୟମାନ ପୂର୍ବକ ଗତକାଲିର ପତିତ ପାବନ ପତାକାକୁ ଲାଗି କରି ଗଳାରେ ଧାରଣ କରି ଆଜିର ପତାକାକୁ ଚୁନରା ସେବକ ଅକ୍ଷୟ ଦଣ୍ଡରେ ଲାଗି କରୁଛନ୍ତି। ଅର୍ଥାତ୍ ଏହି ସମୟରେ ସମସ୍ତେ ଚାହିଁଥାନ୍ତି ପ୍ରଭୁଙ୍କର ବିଭୁଙ୍କର କୃପା ଲାଭ କରିବା ପାଇଁ, ଏବଂ ପ୍ରଭୁ ମଧ୍ୟ ଏହି ସମୟରେ ହିଁ ପ୍ରତ୍ୟେକ ପ୍ରାଣୀକୁ ତାଙ୍କର କୃପା ପ୍ରଦାନ କରିଥାନ୍ତି। କୃପାର ସାଗର ହରି, ଏ କୃପା ଟିକିଏ ପାଇଗଲେ, କରୁଣା ଟିକିଏ ପାଇବା ପାଇଁ ହିଁ ଆମେ ଆସିଛେ। କାହିଁକି ଆସିଛେ? ପ୍ରଭୁଙ୍କର ଦର୍ଶନ ହେବ। ପ୍ରଭୁ ଆମକୁ କିଛି ଦେବେ କିଛି ନ ଦେବେ, କିନ୍ତୁ ପ୍ରଭୁ ଆମକୁ ଆନନ୍ଦରେ ରଖିବେ। ଆମେ କେବଳ ପ୍ରଭୁଙ୍କୁ ଟିକେ ଦର୍ଶନ କରିଦେଲେ, ପ୍ରଭୁଙ୍କ କ୍ଷେତ୍ରକୁ ଟିକେ ପଳେଇଲେ, ଏଇ ହେଉଛି ସେଇ ଭାବନା ଭକ୍ତମାନଙ୍କର। ଆଶ୍ଚର୍ଯ୍ୟନିତ ଭାବେ ସେ ନୀଳଚକ୍ରକୁ ଚାହିଁ ରହିଛନ୍ତି। ସମସ୍ତଙ୍କ ଉର୍ଦ୍ଧ୍ୱବାହୁ, ସମସ୍ତଙ୍କର ମନ ଭିତରେ ଜଗନ୍ନାଥ, ସମସ୍ତଙ୍କର ତୁଣ୍ଡରେ ଜଗନ୍ନାଥ, ସମସ୍ତଙ୍କ ମୁଣ୍ଡରେ ଜଗନ୍ନାଥ, ସମସ୍ତଙ୍କର ପିଣ୍ଡରେ ଜଗନ୍ନାଥ, ସାରା ଶରୀର ଆଜି ମନ ଭିତରେ ତାଙ୍କର ଜଗନ୍ନାଥଙ୍କର ଇଏ ଭାବନା ପୂରି ରହିଛି। ଏ କ୍ଷେତ୍ରର ପ୍ରଭାବ, ଏ କ୍ଷେତ୍ରର ସ୍ୱଭାବ, ଏ କ୍ଷେତ୍ରର ମାହାତ୍ମ୍ୟ, ଯିଏ କ୍ଷେତ୍ରରେ ବଡ଼ଦାଣ୍ଡର ଧୂଳିକୁ ସ୍ପର୍ଶ କରିଛି ଶରୀର ଜଗନ୍ନାଥମୟ ହେବ, କେବଳ ଜଗନ୍ନାଥ ସର୍ବତ୍ର ତାକୁ ଦୃଶ୍ୟମାନ ହେବେ। ଏହି ସମୟରେ କାହାକୁ କୌଣସି ମାୟା, କୌଣସି ସଂସାରର ଯନ୍ତ୍ରଣା ଅନୁଭବ ହୋଇନଥାଏ। ଯେଡ଼େ ବଡ଼ ରୋଗୀ ଆସୁ, ରୋଗୀଟିଏ ଆସିଥିବ, ଆସୁ ନ ଆସୁ ସେ ଦର୍ଶନ କରିଥାଉ, ନିଶ୍ଚିତ ଭାବରେ ଏହି ସମୟରେ ସିଏ ତାର ସେ କଷ୍ଟ ଯନ୍ତ୍ରଣାରୁ ଲାଘବ ହେଇଥିବ, ଭୁଲି ଯାଇଥିବ। କେବଳ ପ୍ରଭୁଙ୍କର ପତାକା ଧ୍ୱଜାବନ୍ଧାରେ ତାର ମନକୁ ନିମଗ୍ନ କରି, ମନକୁ ନିବେଶ କରି ପ୍ରଭୁଙ୍କର କୃପା ଲାଭ କରୁଥିବ। ଧ୍ୱଜାବନ୍ଧା ସେବାର ଦର୍ଶନର ଏ ଯେଉଁ ତାତ୍ତ୍ୱିକ ମୂଲ୍ୟବୋଧ ବା ଦର୍ଶନର ଅନୁଭବ ଆପଣମାନେ ପ୍ରାପ୍ତି ହେଇଥାନ୍ତି। ନହେଲେ ସବୁଦିନ ଦେଖିବି, ଆଜି ଆପଣ ଦେଖିଲେ ଧ୍ୱଜାବନ୍ଧା ସେବା, କାଲିକି କିନ୍ତୁ ଅପେକ୍ଷା କରିବେ ଧ୍ୱଜାବନ୍ଧା ସମୟ କେତେବେଳେ କେତେବେଳେ ସେ ମହାପ୍ରଭୁଙ୍କର ଧ୍ୱଜା ପରିବର୍ତ୍ତନ ହେବ। ଯେମିତି ଥରେ ମହାପ୍ରଭୁଙ୍କୁ ଦର୍ଶନ କରି, ଥରେ ପୁରୀ ଆସି ଦର୍ଶନ କରି ଗଲା ବେଳକୁ ପୁଣି ଥରେ ଚିନ୍ତା କରିଥାନ୍ତି, ମହାପ୍ରଭୁଙ୍କୁ ଜଣେଇଥାନ୍ତି, ପ୍ରଭୁ ଆଉ ଥରେ ଏ ଜୀବକୁ, ଏ ପ୍ରାଣୀକି, ଏ ଭକ୍ତକୁ ଅନୁରୋଧ କରୁଛୁ, କୃପା କରିବେ ଆଉ ଥରେ ଆପଣଙ୍କର ଦର୍ଶନ କରିବା ପାଇଁ। ସେଇଭଳି ଭାବରେ ଧ୍ୱଜାବନ୍ଧା ସେବାରେ ଏଭଳି ରସ ନିର୍ଗତ ହୋଇଥାଏ। ଏ ରସ ଭାବକୁ ଯିଏ ଆସ୍ୱାଦନ କରିଛି, ଏ ଭାବ ରସକୁ ଯିଏ ସମ୍ପୂର୍ଣ୍ଣ ଭାବେ ଚିହ୍ନିଛି, ସିଏ ଆଉ କୌଣସି ସମୟକୁ ଅପେକ୍ଷା କରିବନି। ସେତେବେଳେ ଅପେକ୍ଷା କରିଥିବ ପ୍ରଭୁଙ୍କର ଧ୍ୱଜାବନ୍ଧା ସମୟ କେତେବେଳେ ପଚାରି ବୁଝୁଥିବ, ପଚାରି ବୁଝୁଥିବ କେତେବେଳେ ସେଇ ନୀଳଚକ୍ରର ଦର୍ଶନ କରିବେ, କେତେବେଳେ ସେଇ ଅନନ୍ତ ଆକାଶର ଯେତେବେଳେ ସୂର୍ଯ୍ୟାସ୍ତ ଆକାଶକୁ ଦର୍ଶନ କରି ମନ ଭିତର ଗୋଟେ ସ୍ୱତନ୍ତ୍ର ଭାବକୁ ପ୍ରକଟିତ କରିବେ। କାରଣ ଏ ନୀଳଚକ୍ର ଦର୍ଶନ, ପତିତ ପାବନ ବାନା ଦର୍ଶନରେ ଯିଏ ବି ବସି ଦେଖୁଛି, ଆପଣ ନିଜେ ବି ନିଜକୁ ପଚାରନ୍ତୁ, ଶରୀରର କମ୍ପନ, ଶରୀରର ଶିହରଣ କିଭଳି ଭାବରେ ହେଇଥାଏ। ଯେତେବେଳେ ଅକ୍ଷୟ ଦଣ୍ଡକୁ ସେ କାଢ଼ି ପତିତ ପାବନ ବାନାକୁ ଲଗେଇଥାନ୍ତି, ଲାଗି କରିଥାନ୍ତି, ସେ ମୁହୂର୍ତ୍ତରେ ଆପଣ କିଭଳି ଭାବରେ ଅନୁଭବ କରିବେ। ଆଜି ଯଦି କରିଛନ୍ତି କରିଛନ୍ତି, ନହେଲେ କାଲିକି ଆସନ୍ତା କାଲିକି ଯେତେବେଳେ ଧ୍ୱଜାବନ୍ଧା ହେବ, ଏଇ ଜୟ ଜଗନ୍ନାଥ ଟିଭିରେ ଆପଣମାନେ ବସିଛନ୍ତି, କାଲି ଟିକେ ଅନୁଭବ କରିବେ। ଯେତେବେଳେ ଅନୁଭବ କରିବେ, ଅକ୍ଷୟ ଦଣ୍ଡରେ ଯେତେବେଳେ ପତାକା ଉଲାଗି ହେଇ ଲାଗି କରିବେ ଚୁନରା ସେବା, ସେବା ତ ସେବା, ଇଏ ଏକ ପ୍ରକାର ସେବା ମହାପ୍ରଭୁଙ୍କ ପାଇଁ। କାରଣ ମହାପ୍ରଭୁଙ୍କ ପାଇଁ ଟିକେ ମୁଁ କଳା ପ୍ରଦାନ କରିଛନ୍ତି, ମହାପ୍ରଭୁ ମୋତେ ହିଁ କଳା ପ୍ରଦାନ କରିଛନ୍ତି। ଯେଉଁ ବେହେଲା ଭାଉଲିନ ବୋଲି କୁହାଯାଏ, ବେହେଲା ବାଦନ କରୁଛନ୍ତି ଜଣେ କଳାକାର। କାରଣ ଅନେକ କଳାକାରଙ୍କର ପରିଚୟ ଆମର କଳା ଠାକୁର। 16 କଳାକୁ ଆବରି ନୀଳାଚଳେ ଲୀଳା କରୁଛନ୍ତି ପ୍ରଭୁ ନୀଳାଦ୍ରି ବିହାରୀ, ଯିଏ 16 କଳାକୁ ଆବରି ରଖିଛନ୍ତି, ପ୍ରତ୍ୟେକ କଳାକୁ ପ୍ରଦାନ କରନ୍ତି କଳାକାରଙ୍କୁ। କଳାକାରଙ୍କର ଜନ୍ମ ଏଇ ମାଟିରେ ହେଇଥାଏ, କଳାର ଜନ୍ମ ଏଇ ଶ୍ରୀକ୍ଷେତ୍ର ମାଟିରୁ ପ୍ରତ୍ୟେକ କଳା ଜନ୍ମିତ ହୋଇଥାନ୍ତି। କାରଣ ମହାପ୍ରଭୁ କଳା ପ୍ରଦାନ କରନ୍ତି, ସେଥିପାଇଁ ଗୋଟିଏ ଦ୍ୱାର ରଖିଛନ୍ତି, କଳାହାଟ ଦ୍ୱାର। ମହାପ୍ରଭୁଙ୍କର ଗୋଟିଏ ଦ୍ୱାର ରହିଛି, କଳାହାଟ ଦ୍ୱାର। ସେଇ କଳାହାଟ ଦ୍ୱାରରେ ସମସ୍ତ କଳାକାରମାନଙ୍କୁ ସୃଷ୍ଟି କରିଥାନ୍ତି। ଆହା, କି ଭାବ ତାଙ୍କର ଦେଖନ୍ତୁ। ପ୍ରଭୁ ଦେଇଛନ୍ତି ମୋତେ ଏ ବିଦ୍ୟା, ପ୍ରଭୁ ଦେଇଛନ୍ତି ଏ କଳାରୁ ଟିକେ, ପ୍ରଭୁ ଦେଇଛନ୍ତି ଏ କଳା ଛିଟାକୁ ଟିକେ ଅଙ୍ଗରେ ଲଗେଇ ଦେଇଛନ୍ତି। ତେଣୁ ଆଜି ସେଇ ବଡ଼ ଦାଣ୍ଡରେ ବଜେଇବା, କାରଣ ବଡ଼ ବଡ଼ କଳାକାରମାନେ ଯିଏ ବି ପ୍ରତିଷ୍ଠିତ ପୃଥିବୀରେ କଳାକାର ଅଛନ୍ତି, ଭାରତବର୍ଷରେ କଳାକାର ଅଛନ୍ତି, ଏଇ ସିଂହଦ୍ୱାରେ ଗୀତ ଗାଇବା ପାଇଁ, ଏଇ ସିଂହଦ୍ୱାରେ ବାଜା ଟିକେ ବଜେଇବା ପାଇଁ, ଏଇ ସିଂହଦ୍ୱାରେ କଳା ତାଙ୍କର ପ୍ରଦର୍ଶନ କରିବା ପାଇଁ ଚିନ୍ତା କରନ୍ତି। ଯେମିତି ସାଧୁ ସନ୍ତମାନେ ତପସ୍ୟା କରି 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 ଏ କ୍ଷେତ୍ରକୁ ଆସିପାରୁନାହାନ୍ତି, ସେମିତି ଅନେକ ସିଦ୍ଧ କଳାକାରମାନେ ଅଛନ୍ତି, ପ୍ରତିଷ୍ଠିତ କଳାକାରମାନେ ଅଛନ୍ତି, ସିଏ ବି ଆସିପାରନ୍ତି ନାହିଁ। ଚିନ୍ତା କରିଥିବେ, ପ୍ରଭୁ ଆମକୁ ଟିକେ କରୁଣା କର, ସେ ସିଂହଦ୍ୱାର ମୁହଁରେ ଆମର କଳାର ପ୍ରଦର୍ଶନ ଆପଣଙ୍କ ସମ୍ମୁଖରେ କରିବୁ, କାରଣ ଆପଣ ହେଉଛନ୍ତି ମହାନ କଳାକାର। ସମସ୍ତ କଳାକାରକୁ ଜନ୍ମ ଦିଅନ୍ତି ଯିଏ, ସମସ୍ତ କଳାକୁ ଜନ୍ମ ଦିଅନ୍ତି ଯିଏ, ସମସ୍ତ କଳା ଯାହାଙ୍କ ଠାରୁ ନିର୍ଗତ ହୁଏ, ସିଏ ହେଉଛନ୍ତି ମୋ ଜଗନ୍ନାଥ, ସିଏ ହେଉଛନ୍ତି ମୋ ଜଗନ୍ନାଥ, ସିଏ ହେଉଛନ୍ତି ମୋ ଜଗନ୍ନାଥ। ଆଜି ଜଗନ୍ନାଥଙ୍କର ପାଦପଦ୍ମରେ, ପଦାରବିନ୍ଦରେ ସୁନ୍ଦର ଭାବରେ ତାଙ୍କର ସେଇ କଳା ଭାଉଲେନ ବା ବେହେଲା ବାଦନ କରୁଛନ୍ତି ନୀଳଚକ୍ରକୁ ଚାହିଁ। ଇଏ ଏକ ପ୍ରକାର ସେବା, ଇଏ ଏକ ପ୍ରକାର ଭାବ, ଇଏ ଏକ ପ୍ରକାର ବିଶ୍ୱାସ, ଯାହା କହିବେ ଚଳିବ। କାରଣ ବିଶ୍ୱାସ ଅଛି ପ୍ରଭୁ ମୋ ବେହେଲା ବାଦନ ଶୁଣିବେ, ବିଶ୍ୱାସ ଅଛି ପ୍ରଭୁଙ୍କ ସିଂହଦ୍ୱାରରେ ମୁଁ ବେହେଲା ବଜେଇଲେ ପ୍ରଭୁ ଶୁଣିବେ, ବିଶ୍ୱାସ ଅଛି ସେଇ ସିଂହଦ୍ୱାର ମୁହଁରେ ଯଦି ବେହେଲା ବଜେଇବି କଳାର ସଫଳତା ମୁଁ ପାଇବି, ଏ ବିଶ୍ୱାସ ମଧ୍ୟ ରହିଥାଏ। ଏ ବିଶ୍ୱାସର ଠାକୁର କିଏ କେତେ ପ୍ରକାର ବିଶ୍ୱାସ ନେଇ ଆସୁଛି। ବିଶ୍ୱାସୀ ମଣିଷ କେବେ ହାରି ନଥାଏ। ଈଶ୍ୱର ବିଶ୍ୱାସୀ କହୁଥିଲେ ଯେମିତି ବୃଦ୍ଧ ଏବଂ ଯୁବକ କଥା ହେଉଥିଲେ, ଦେହ ଆଧୁନିକ ଯୁଗରେ ଦେହ ଖରାପ ହେବ, ବୃଦ୍ଧ କହୁଛି ହେବ ଡାକ୍ତରଖାନା ଗଲେ ମରିବି, କିନ୍ତୁ ଡାକ୍ତରମାନେ କୁହନ୍ତି ଯେ ହାତ ଟେକି ଦିଅ, ଆମେ ଚେଷ୍ଟା କରୁଛୁ, ବଞ୍ଚେଇବା ଲୋକ ଭଗବାନ। ଯଦି ସିଏ କହିଲେ ଭଗବାନ, ମୁଁ ପ୍ରଥମରୁ ଭଗବାନଙ୍କ ପାଖକୁ ପଳେଇବି। କିଏ ବୁଝେଇବ କାହାକୁ? ଭଗବାନଙ୍କୁ ଯିଏ ବିଶ୍ୱାସ କରେ, ଈଶ୍ୱର ବିଶ୍ୱାସକୁ କେହି ବୁଝେଇ ପାରିବେନି ଆଜ୍ଞା। ଯାହା ହଉ, ଧ୍ୱଜାବନ୍ଧା ଦର୍ଶନ କଲେ, ଚୁନରା ସେବକ ତାଙ୍କର ପ୍ରତ୍ୟାବର୍ତ୍ତନ ଆସୁଛନ୍ତି। ନିଶ୍ଚିତ ଭାବରେ ଯେଉଁ ଚୁନରା ସେବକଙ୍କର ଯେଉଁ ଦେଖୁଛନ୍ତି ବସିଛନ୍ତି, କେଉଁଠି ବସିଛନ୍ତି ନା ଅଁଳା ବେଢ଼ାର ନିମ୍ନ ଭାଗରେ ବସି ସିଏ ଏବେ ଗୋଟିଏ ପରେ ଗୋଟିଏ ଭୂମିକୁ ଅତିକ୍ରମ କରୁଛନ୍ତି, ତଳକୁ ଆସୁଛନ୍ତି। କିନ୍ତୁ ଆମେ ନିଶ୍ଚିତ ଭାବରେ ଯେଉଁ ଧ୍ୱଜାବନ୍ଧାକୁ ଦର୍ଶନ କରୁଛୁ, ସେଇ ଧ୍ୱଜାବନ୍ଧା ସମ୍ପନ୍ନ ହୋଇସାରିଛି। ଧ୍ୱଜାବନ୍ଧା ସମ୍ପୂର୍ଣ୍ଣ, ଆଜିର ଧ୍ୱଜାବନ୍ଧା ଆପଣମାନେ ଦର୍ଶନ କରିଛନ୍ତି, କିନ୍ତୁ ସେଇ ଶ୍ରୀବତ୍ସ ଖଣ୍ଡଶାଳ ଦର୍ଶନ କରୁଛନ୍ତି, ଶ୍ରୀମନ୍ଦିର ଦର୍ଶନ କରୁଛନ୍ତି, ଭୋଗମଣ୍ଡପ ଦର୍ଶନ କରୁଛନ୍ତି ଏବଂ ଦର୍ଶନ କରୁଛନ୍ତି ନାଟମଣ୍ଡପକୁ ଦର୍ଶନ କରୁଛନ୍ତି।
ସୂର୍ଯ୍ୟଙ୍କର ଅସ୍ତଗାମୀ ହୋଇଛନ୍ତି, ଆସ୍ତେ ଆସ୍ତେ ସନ୍ଧ୍ୟା ଉପନୀତ ହେଉଛନ୍ତି। ଏ ସନ୍ଧି ସମୟରେ, ସନ୍ଧ୍ୟା ସମୟରେ ହିଁ ଆମେ ନିଶ୍ଚିତ ଭାବରେ ପ୍ରଭୁଙ୍କର ସେଇ ଆରାଧନା କରିବା। ଏବେ ଆସନ୍ତୁ ଆମେ ନିଶ୍ଚିତ ଭାବରେ ସେଇ ପ୍ରଭୁଙ୍କର ନାମକୀର୍ତ୍ତନକୁ ଆମେ କରିବା। କେଉଁଥିରେ ନାମ କୀର୍ତ୍ତନ କରିବା? ଅନ୍ତର ଭିତରେ ନାମ କୀର୍ତ୍ତନ କରିବା। ପ୍ରଭୁଙ୍କର ନାମ ସଦା ସର୍ବଦା ଜପ କରିବା। ପ୍ରଭୁଙ୍କର ନାମକୁ ସଦା ସର୍ବଦା ଅନ୍ତର ଭିତରେ ରଖିଥିବା, କାରଣ ଅନ୍ତର ଭିତରେ ପ୍ରଭୁଙ୍କର ନାମ ହିଁ ନେବା। ଅନ୍ତର୍ଯାମୀଙ୍କର ନାମ ନିଶ୍ଚିତ ଭାବରେ ଆମେ ସେଇ ପ୍ରଭୁଙ୍କର ନାମ କୀର୍ତ୍ତନ ଅନ୍ତର ସଦା ସର୍ବଦା ନାମକୁ କିଏ ନାମକୁ ନ ଧରିଛି? ଯେତେ ବଡ଼ ସାଧୁ ସନ୍ଥ ଆସନ୍ତୁ, ପ୍ରଭୁଙ୍କ ନାମକୁ ସେ କରିଥାନ୍ତି। ଯାହା ହଉ, ସେ ନାମ କରିବା, ଶାସ୍ତ୍ରକୁ ଯିବା। ପରମଶାସ୍ତ୍ର ଭାଗବତ 11 ସ୍କନ୍ଦ 24 ଅଧ୍ୟାୟ କଣ୍ଠଦାନ କରିଛନ୍ତି କିଏ? ଓଡ଼ିଶାର ସୁନାମ ଧନ୍ୟା ସୁଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାମ୍। ତାଙ୍କରି କଣ୍ଠରେ ପରମଶାସ୍ତ୍ର ଭାଗବତକୁ ଶ୍ରବଣ କରି ଏ ଜୀବନକୁ ପ୍ରଭୁଙ୍କ ପାଖରେ ସମର୍ପି ଦେବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।